ଆତ୍ମହତ୍ୟା କରିବା ପାଇଁ ସମସ୍ତ ନିବେଦନ କରିବି, ଆତ୍ମହତ୍ୟା କରନ୍ତୁ ନାହିଁ। ଆଉ ୟା ଯେଉଁ ଜିନିଷ ଘଟିଛି, ଯଦି ଝିଅର କ'ଣ ଆଇଦର ଲଭ୍ ହଉ, କ'ଣ ପର୍ସନାଲ୍ ଜିନିଷ ଘଟିଛି, ତାହେଲେ ଠିକ୍ ଅଛି। ଯଦି ୟା ପଛପଟେ କ'ଣ ରହସ୍ୟ ଥିବ, ତାହେଲେ ସରକାର ନିବେଦନ କରିବି, ସଠିକ୍ ଭାବରେ ତଦନ୍ତ କରିବା ସହିତ ୟା ପଛ ଯଦି କିଏ ବି ଥିବେ, ତାଙ୍କର ଆକ୍ସନ୍ ନିଆଯାଉ। ତ ବହୁତ ଦୁଃଖଦାୟକ କଥା ଆଉ ବହୁତ କଷ୍ଟଦାୟକ କଥା, କାହିଁକିନା ଯେଉଁ ଜିନିଷ ଘଟିଛି, ଏ ଜିନିଷ ଅତି ସମସ୍ତଙ୍କୁ ମର୍ମାହତ ଦୁଃଖରେ ପହଞ୍ଚେଇ ଦେଇଛି। କାହିଁକିନା ଯେଉଁ ଜିନିଷ 2 ମାସେ ତଳେ ଗୋଟେ ଝିଅର ସୁଇସାଇଡ଼୍ କଲା, ପୁଣି ଏ ଝିଅ ସୁଇସାଇଡ଼୍ କରୁଛି। ବାସ୍ ଖାଲି ଏତିକି ଜିନିଷ କହିବି, ଯଦି ସେ ତାର ପର୍ସନାଲ୍ କ'ଣ ଇଏ କରିଥିବ, ତାହେଲେ ଠିକ୍ ଅଛି। କିନ୍ତୁ ଯଦି ୟା ପଛରେ ଯଦି କିଏ ବି ରହସ୍ୟ ଅଛି, ଆଇଦର ତାକୁ କିଏ ଚାପ ଦେଇଛନ୍ତି କି ତାର କିଛି ଏକ୍ଜାମ୍ ନେଇକି ଯେଉଁ ଜିନିଷ ହେଇଛି, ତ ୟା ଉପରେ ସରକାର ସଠିକ୍ ଭାବେ ତଦନ୍ତ କରନ୍ତୁ। ଆଉ ଗୋଟିଏ ଜିନିଷ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆତ୍ମହତ୍ୟା ବାଟ ନୁହେଁ। ଯେଉଁ ପିଲାମାନେ ଆତ୍ମହତ୍ୟା ପାଇଁ ଭାବୁଛନ୍ତି ଆତ୍ମହତ୍ୟା ଗୋଟେ ସହଜ ରାସ୍ତା, ଆତ୍ମହତ୍ୟା ବିଲକୁଲ ବାଟ ନୁହେଁ। ସଂଘର୍ଷ ହେଉଛି ଏକମାତ୍ର ବାଟ। ଯେଉଁ ଜିନିଷ ଅଛି, ପ୍ରୋବ୍ଲେମ୍ ଅଛି, ତା ପାଇଁ ଫାଇଟ୍ କରିବା, ତା ପାଇଁ ଆମେ ଫେସ୍ କରିବା। କିନ୍ତୁ ଆତ୍ମହତ୍ୟା କରିବା ପାଇଁ ସମସ୍ତ ନିବେଦନ କରିବି, ଆତ୍ମହତ୍ୟା କରନ୍ତୁ ନାହିଁ। ଆଉ ୟା ଯେଉଁ ଜିନିଷ ଘଟିଛି, ଯଦି ଝିଅର କ'ଣ ଆଇଦର ଲଭ୍ ହଉ, କ'ଣ ପର୍ସନାଲ୍ ଜିନିଷ ଘଟିଛି, ତାହେଲେ ଠିକ୍ ଅଛି। ଯଦି ୟା ପଛପଟେ କ'ଣ ରହସ୍ୟ ଥିବ, ତାହେଲେ ସରକାର ନିବେଦନ କରିବି, ସଠିକ୍ ଭାବରେ ତଦନ୍ତ କରିବା ସହିତ ୟା ପଛ ଯଦି କିଏ ବି ଥିବେ, ତାଙ୍କର ଆକ୍ସନ୍ ନିଆଯାଉ। ଦେଖନ୍ତୁ, ପ୍ରଥମେ ଜନ୍ମ କରିଥିବା ଯେଉଁ ପିଲା ଛୁଆ, ପ୍ରଥମ ବାପା ମା ହେଉଛନ୍ତି, ଦ୍ୱିତୀୟ ବାପା ମା ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଏଠି ଯେଉଁ ଜିନିଷ ଆପଣ କହିଲେ, ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର ଭିତରେ ଗୋଟେ ଭଲ କୋଅର୍ଡ଼ିନେସନ୍ ରହିବା ଆବଶ୍ୟକ ଅଛି, ଭଲ ବଣ୍ଡିଂ ହେବା ଆବଶ୍ୟକ ଅଛି। ଆଉ ଯେଉଁମାନେ ଅଛନ୍ତି, ଆମେ ବାର ବାର କହୁଛୁ, ଖାଲି not only kit, ଓଡ଼ିଶାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ୍ କଲେଜ, ଗୋଟିଏ କଥା, ଗୋଟେ ଡିସିପ୍ଲିନାରୀ ଗୋଟେ କମିଟି ହେଉ, ଯେଉଁ କମିଟିରେ ଗୋଟେ ପିଲା କାହିଁକି ମୁହଁ ଶୁଖେଇ ବସିଛି, କାହିଁକି କ୍ଲାସ୍ ଆସୁନି, ତାହେଲେ ଜାଣିପାରିବ ସେ ପିଲାର କ'ଣ ମେଣ୍ଟାଲିଟି, କ'ଣ ଜିନିଷ ସିଚୁଏସନ୍ ହେଇଛି। ସେ ସମୟରେ ଯଦି ଗୋଟେ ଡିସିପ୍ଲିନାରୀ କମିଟି ଷ୍ଟ୍ରଙ୍ଗ ଥିବ, ତାହେଲେ ଯେଉଁ ଘଟଣା ଘଟୁଛି, ସେ ଘଟଣାରୁ ନିଶ୍ଚିତ ଭାବେ ସେ ଘଟଣାରୁ ଏଠି ଘଟଣା ଘଟିବ ନାହିଁ। ମୁଁ ନିବେଦନ କରିବି, ଓଡ଼ିଶାରେ ପ୍ରତ୍ୟେକ କଲେଜରେ ଡିସିପ୍ଲିନ୍ କମିଟି ଷ୍ଟ୍ରଙ୍ଗ ହେଉ। ଆଉ ଗଭର୍ଣ୍ଣମେଣ୍ଟକୁ ବି ନିବେଦନ କରିବି, ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ କଲେଜ ଇଣ୍ଟରଫେୟାର କରିବା ସହିତ ଗୋଟେ କମିଟି, ଷ୍ଟ୍ରଙ୍ଗ କମିଟି ହେଉ, ଗୋଟେ କାଉନସିଲିଂ କମିଟି ହେଉ। ପିଲାଙ୍କ ଆଟିଟ୍ୟୁଡ଼ ଦେଖିଲେ ଜଣାପଡ଼ିବ ପିଲାଙ୍କ ଅସୁବିଧା କ'ଣ ହେଇଛି, କାହିଁକି ସେ ପିଲା ଚୁପ୍ ହେଇକି ବସିଛି, କାହିଁକି ସେ ପିଲା କ୍ଲାସ୍ ଆସୁନାହିଁ, କାହିଁକି ସେ ପିଲା ବିରକ୍ତପଣ ଅଛି। ତା ଭିତରେ କାଉନସିଲିଂ ଗୋଟେ ହେଉ, ଷ୍ଟୁଡେଣ୍ଟ ଆଉ ଶିକ୍ଷକ ଗୋଟେ ଗୁଡ୍ ରିଲେସନସିପ୍ କରାଯାଉ। ଆଉ ଏଇ ଜିନିଷରୁ ମୁଁ ଗୋଟିଏ ଜିନିଷ କହିବି କି ଯଦି ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପଛକୁ ସଠିକ୍ ଭାବରେ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେଟିଭ ସଠିକ୍ ଭାବରେ ତଦନ୍ତ କରନ୍ତୁ କି କ'ଣ ପାଇଁ ଝିଅଟା ଆତ୍ମହତ୍ୟା କରିଛି। ତ ଏଇ ଜିନିଷକୁ ଆମେ ନିବେଦନ କରୁଛୁ, ଯେଉଁ ଜିନିଷର ଇନଭେଷ୍ଟିଗେସନ୍ ପରେ ଯଦି କିଛି ଗୋଟେ ରହସ୍ୟ ଥିବ କି ସେ ପର୍ସନାଲି ହେଇଛି, ତାହେଲେ ଠିକ୍ ଅଛି। ଯଦି ୟାକୁ କିଏ ଚାପ ଜିନିଷ କରୁଛନ୍ତି, ନିଶ୍ଚିତ ଭାବେ ନବନିର୍ମାଣ ଯୁବ ଛାତ୍ର ୟାକୁ ନେଇ ତୀବ୍ର ଆନ୍ଦୋଳନ କରିବ।